Welcome to my channel. ତ ଆଜି ଆମେ ଆସିଛୁ ଭଞ୍ଜନଗର, ପ୍ରଥମ ଥର ପାଇଁ ଓପନ୍ ହେଇଛି ଇଲେକ୍ଟ୍ରୋନିକ୍ ବାଇକ୍। ତ ଆପଣ ଦେଖିଥିବେ ବହୁତ ସାରା ବାଇକ୍, ପେଟ୍ରୋଲ ବାଇକ୍। ଏଇଟା ପ୍ରଥମ ଥର ପାଇଁ ଆମର ବାଉଁଶୁଣ୍ଡି ଛକରେ, ବାଉଁଶୁଣ୍ଡି ଅଗଜଳ ରୋଡ଼ ମଧ୍ୟରେ ଅଛି ଇଲେକ୍ଟ୍ରୋନିକ୍ ବାଇକ୍। ତ ଗୋଟେ ମୁଁ ବାଇକ୍ ବିଷୟରେ ମୁଁ କହୁଛି, ଦେଖନ୍ତୁ ଇଲେକ୍ଟ୍ରିକ୍ ବାଇକ୍ ବିଷୟରେ କ'ଣ କ'ଣ ତା ଫିଚର୍ସ ଅଛି। ଇଏ ହେଉଛି ଏଟ୍ରିଓ ବାଇକ୍। ଆଉ ଏହାର ଗୋଟେ ମଜା ଜିନିଷ ହେଉଛି, ଥରେ ରିଚାର୍ଜ କଲେ 75ରୁ 85 କିଲୋମିଟର ଯାଇପାରିବେ। ତ ବହୁତ ବଢ଼ିଆ। ପେଟ୍ରୋଲ ଝଞ୍ଝଟରୁ ଆମର ଟେନସନ୍ ଗଲା। ଆଜି ଦିନକୁ ଦିନ ପେଟ୍ରୋଲ ରେଟ୍ ଯେଉଁ ବଢ଼ୁଛି, ତ ତା ଅପେକ୍ଷା ଆପଣ ଇଲେକ୍ଟ୍ରିକ୍ ବାଇକ୍ ୟୁଜ୍ କରନ୍ତୁ। ଆଉ ମୋ ଭାଇଙ୍କ ନମ୍ବର, ଆଡ୍ରେସ୍ ଡିସ୍କ୍ରିପ୍ସନ୍ରେ ଆସିଯିବ, ଆଉ ଆପଣ ଦେଖିବ ସ୍କ୍ରିନ୍ରେ ବି ଆସିଯିବ, ଆପଣ ସେଠି ଦେଖିପାରିବେ। ଯାହା ବି ଇନକ୍ୱାରି ପଡ଼ିବ, ତ ଏଇ ସୋରୁମ୍ ଆସି ଆପଣ ବୁଝି ନିଅନ୍ତୁ। ତ ଇଏ ହେଉଛି ଇଲେକ୍ଟ୍ରିକ୍ ବାଇକ୍ ଚାର୍ଜର। ତ ଚାର୍ଜର ପଏଣ୍ଟଟା ସିଟ୍ ଜଷ୍ଟ ଆଗରେ ଅଛି, ତ ଇଏ ଦେଖି ନିଅନ୍ତୁ। ତ ଦେନ୍ ଏଥିରେ ଆଉ ଗୋଟେ ଭଲ ଫେସିଲିଟି ଅଛି, USB charger. ତ ସେଇଟା ବି ଆପଣଙ୍କୁ ମୁଁ ଦେଖାଉଛି। ତ ଇଏ ହେଉଛି ସେଇ ଚାର୍ଜର ପଏଣ୍ଟ, ଦେଖନ୍ତୁ USB charger point. ତ ମୁଁ ଜଷ୍ଟ ଆପଣଙ୍କୁ ଦେଖାଉଛି, ତ ଆପଣ ମୋବାଇଲ ବି ଚାର୍ଜ କରିପାରିବେ। ଆଉ ଏଥିରେ ଆଉ ଗୋଟେ ଫେସିଲିଟି, ତ ଆଗ ଫ୍ରଣ୍ଟଟା ବହୁତ ଚଉଡ଼ା ଅଛି, ଆପଣ ଗ୍ୟାସ୍ ହାଣ୍ଡି ବଗେରା ଆପଣ ଲଗେଜ୍ ବି ନେଇପାରିବେ, କ୍ୟାରି କରିପାରିବେ। ମୁଁ ଡିକି ଓପନ୍ କରି ଦେଖାଉଛି। ତ ଇଏ ଦେଖନ୍ତୁ, ଡିକିରେ ବହୁତ ସ୍ପେସ୍ ବି ଅଛି। ଏଇଟା ହେଉଛି ଭୋଲ୍ଟେଜ୍ ଅପ୍ ଆଣ୍ଡ ଡାଉନ୍ ପାଇଁ। ଯେତେବେଳେ ଟ୍ରିପ୍ ହେଇଯାଏ, ଚାର୍ଜ କିଛି ପ୍ରୋବ୍ଲେମ୍ ଦେଖାଯାଏ, ତ ଆପଣ ଏଇଟା ଅପ୍ ଆଣ୍ଡ ଡାଉନ୍ କରିପାରିବେ। ତ ବହୁତ ସ୍ପେସ୍ ଅଛି, ଆପଣ ଦେଖିପାରୁଥିବେ।
ମୋ ନାଁ ନିଶାନ୍ତ କୁମାର ନାୟକ। ଆମର ସାଇ ଲକ୍ଷ୍ମୀ ଇଭି ଆମ ସୋରୁମ୍ ନା, ଇଭି କମ୍ପାନୀ ଅଣ୍ଡରରେ ଆମେ ଆସୁଛୁ। ଏ ଗାଡ଼ିର, ଆମର ଇଭି ଗାଡ଼ିର ସବୁ, ଆଜି ମୁଁ ଆପଣଙ୍କୁ ଇଭି ଗାଡ଼ିର ସବୁ ପ୍ରକାର ମାନେ ଫିଚର ଯାହା ମୁଁ ଆପଣଙ୍କୁ କହିବି, ତାର ମଡ଼େଲ ଯାହା ସବୁ କହିବି। ଆମର ଆକ୍ଚୁଆଲି ଛଅଟା ମଡ଼େଲ ଆମର ଆସୁଛି ଇଭି ଗାଡ଼ିର। ବର୍ତ୍ତମାନ ଲଞ୍ଚ କରୁଛୁ ଛଅଟା ମଡ଼େଲ। ଆଉ ସେ ଭିତରୁ ଏଇଟା ଗୋଟେ ଅନ୍ୟତମ। ଆର ନାଁ ହେଲା ଆକ୍ଟ୍ରିଓ, ଇଭି ଆକ୍ଟ୍ରିଓ। ଏ ଗାଡ଼ି ୱାନ୍ ଟାଇମ୍ ଚାର୍ଜ କଲେ ଆପଣଙ୍କୁ 85 କିଲୋମିଟର ଆସିବ। ଚାର୍ଜିଂ ଟାଇମ୍ଟା 5 hour। One time charge କଲେ ଆପଣଙ୍କୁ 0.75 ୟୁନିଟ୍ ଆପଣଙ୍କୁ ଖର୍ଚ୍ଚ ହେଉଛି କରେଣ୍ଟ, ଯାହାକି ଆପଣ ଯଦି ପର ୟୁନିଟ୍ 6 ଟଙ୍କା ଧରିଲେ ହେଲେ 4.50 ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେଉଛି। ମାନେ ବହୁତ ଶସ୍ତା, ମାନେ ଆପଣଙ୍କୁ ରିଲାଏବଲ୍ ଲାଗିବ ଏଇଟା। ଆଉ ବ୍ୟାଟେରୀ, ଆପଣ ପେଟ୍ରୋଲର ଝଞ୍ଝଟରୁ ଆପଣ ମୁକ୍ତି ପାଇଯିବେ। ପେଟ୍ରୋଲ ପକାଇବାକୁ ବି ଆବଶ୍ୟକ ପଡ଼ିବନି। ଆରଟିଓ ବି ନାହିଁ ଏଇଟା, ଜିରୋ ଆରଟିଓ ଗାଡ଼ିର। ଆଉ କାହିଁକିନା ମ୍ୟାକ୍ସିମମ୍ ସ୍ପିଡ଼ ଆର 55 କିଲୋମିଟର ଆସୁଛି ମ୍ୟାକ୍ସିମମ୍ ସ୍ପିଡ଼। ଆଉ ଗାଡ଼ିରେ ଫିଚର ଅଛି, ମାନେ ଜିଓ ଟ୍ୟାଗିଂ ଅଛି, GPS ଅଛି। ଜିଓ ଟ୍ୟାଗିଂ, GPS ସେ ଭିତରେ ରହିଲା। ଜିଓ ଟ୍ୟାଗିଂ, USB charging କରିପାରିବେ ଆପଣ। ତାପରେ ଚାର୍ଜିଂ ବି ବହୁତ ଇଜି ଏଇଟା, ପ୍ଲଗ୍ ଆଣ୍ଡ ପ୍ଲେ। ଏଇଟା USB charging କରିପାରିବେ। USB charging ଆପଣ କରିପାରିବେ, ପୁରା ଇଜି, ପୁରା ପ୍ଲଗ୍ ଆଣ୍ଡ ପ୍ଲେ ପ୍ରୋସେସ୍ ଏଇଟା। ଆଉ ବ୍ୟାଟେରୀ ବି ଆପଣଙ୍କର ମାନେ ଗାଡ଼ି ଚାର୍ଜିଂ ବି ବହୁତ ବହୁତ ଇଜି ଏଇଟା କରିବାକୁ। Plug and play, just plug କରିବା କଥା ଖାଲି, କିଛି ହାର୍ଡ଼ ନାହିଁ ୟୁଜ୍ କରିବାକୁ। ଆପଣ ସ୍ପେସ୍ ବି ଆଗରେ କମ୍ ଅଛି, ପାଖାପାଖି ଗୋଟେ ଗ୍ୟାସ୍ ହାଣ୍ଡି ଆପଣ ଆରାମସେ ରଖିପାରିବେ। ଆଉ ବ୍ୟାଗ୍ ବି ରଖିବାକୁ ଜାଗା ଅଛି, ଏଠି ସ୍ପେସ୍ ଅଛି। ଡିଜିଟାଲ ମିଟର, ଏଠି ମୋଡ୍ ଅଛି। ଯେମିତି ଭାବି ଦିଅନ୍ତୁ ବାଇକ୍ରେ ଗୋଟେ ଗିୟର ଆପଣ ଯେମିତି, ସେମ୍ ଏଇଟା ତିନିଟା ମୋଡ୍ ଆଗରେ ଅଛି। ଫାର୍ଷ୍ଟ ମୋଡ଼୍ରେ ଆପଣ ମ୍ୟାକ୍ସିମମ୍ ସ୍ପିଡ଼ ଆଗରେ 40 ପର୍ଯ୍ୟନ୍ତ ଆସିପାରିବ, ସେକେଣ୍ଡ ମୋଡ଼୍ରେ 55 ପର୍ଯ୍ୟନ୍ତ ଆସିପାରିବ, ଥାର୍ଡ଼ ମୋଡ଼୍ ବି 55। କିନ୍ତୁ ଆପଣ ଫାର୍ଷ୍ଟ ମୋଡ଼୍ରେ ଆପଣ ଗାଡ଼ି ଡ୍ରାଇଭ୍ କଲେ ଆପଣଙ୍କୁ ରିଲାଏବଲ୍ ଲାଗିବ, ବ୍ୟାଟେରୀ ବ୍ୟାକଅପ୍ ବି ନେବ। ଆଉ ଗାଡ଼ିର ୱେଟ୍ ଆକ୍ଚୁଆଲି 110 କିଲୋ। ଆଉ ଆପଣ 140 କିଲୋ ପର୍ଯ୍ୟନ୍ତ ଆରାମସେ କ୍ୟାରି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି 200 କିଲୋ ପର୍ଯ୍ୟନ୍ତ ଆପଣ କରିପାରିବେ, କିନ୍ତୁ 140 କିଲୋ ପର୍ଯ୍ୟନ୍ତ କଲେ କ'ଣ, ଆପଣ ମାଇଲେଜଟା ମେଣ୍ଟେନ୍ ଆପଣ ରହିବ। ଗାଡ଼ିରେ ଜିଓ ଟ୍ୟାଗିଂ ଅଛି। ଆଉ ଗାଡ଼ି ଏଣ୍ଟି ଥେଫ୍ଟ ଅଛି ଏଇଟା, ଚୋରି କେବେ ହେବନି। ଆପଣ ରିମୋଟ୍ ସିଷ୍ଟମରେ ଗୋଟେ ଲକ୍, ଗୋଟେ କି ଚିପି ଦେଲେ ଆପଣ ଚକା ପୁରା ବନ୍ଦ ହେଇଯିବ, ଚକା ଜାମ୍ ହେଇଯିବ, ଗାଡ଼ି ଆଗକୁ ବଢ଼ିବନି। ଆଉ ଏନି ଟାଇମ୍ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦିଆହେବ, ଯେଉଁଟା ରେଜିଷ୍ଟର ଆପ୍ଲିକେସନ୍। ଏନି ଟାଇମ୍ ଆପଣ ଗାଡ଼ି ଲୋକେସନ୍ ଜାଣିପାରିବେ। ଜିଓ ଟ୍ୟାଗିଂ ମିନ୍ସ ଆପଣ ଗାଡ଼ି ଯଦି କେଉଁଠି ଯାଉଛି, ମାନେ ଗାଡ଼ି ଆପଣଙ୍କୁ କେଉଁଠି ପଠାଇଲେ ଆପଣ ଲୋକେସନ୍ ଜାଣିପାରିବେ, ଆପଣ ଲୋକେସନ୍ ସେଟ୍ କରିପାରିବେ, ଗାଡ଼ି ତାର ସେଇଠୁ ଆଗକୁ ଯିବନି ଆଉ କେବେ ହେଲେ।
ତ ଇଏ ଦେଖନ୍ତୁ କିରେ ତିନିଟା ମୋଡ୍ ଅଛି, ଗୋଟେ ଷ୍ଟାର୍ଟିଂ ମୋଡ୍, ଗୋଟେ ଲକ୍, ଗୋଟେ ଅନଲକ୍, ଯେଉଁଟାକି କହନ୍ତି ଆଣ୍ଟି ଥିଫ୍ ସେନ୍ସର, ଯେଉଁଟାକି ଗାଡ଼ି ଲକ୍ ହେଇ ରହିବ ଆଉ ଚକ ଦୁଇଟାର ମୁଭମେଣ୍ଟ କରିବନି। ତ ଏଇଟା ଚୋରି ହେବାର ବହୁତ ସମ୍ଭାବନା ବହୁତ କମ୍, କାରଣ because ଏଥିରେ GPS system ଅଛି। ତ ଗାଡ଼ି ବହୁତ ବଢ଼ିଆ, ତ ମୁଁ ଦେଖିଲି। ତ ଆପଣମାନେ ଆସନ୍ତୁ ଏଇ ଜାଗାକୁ ଥରେ। ଇଏ ଆମର ଅଗଜଳ ଛକରେ ଅଛି। ଆଉ ଥରେ ଆସି ଦେଖନ୍ତୁ ଗାଡ଼ି, ଥରେ ବୁଝି ନିଅନ୍ତୁ। ଆଉ ବହୁତ ରିଲାଏବଲ୍ ଗାଡ଼ି, ତ ଆପଣ ପେଟ୍ରୋଲ ଝଞ୍ଝଟ ରହିବନି।
ଆଉ ମାର୍କେଟରେ ବୁଲିବା ପାଇଁ ବହୁତ ଇଜି।
RTO system, RTO ବି ଜିରୋ।
ତ ଗାଡ଼ି ବିଷୟରେ ବହୁତ ଜାଣିପାରିଲି। ତ ବହୁତ ବଢ଼ିଆ ସ୍କୁଟି ଆମର, ତ କହିବାକୁ ଗଲେ ଇଲେକ୍ଟ୍ରିକ୍ ବାଇକ୍। ଆଉ ଇଏ ହେଉଛି RTO, ଆମ କାଗଜପତ୍ର ଝଞ୍ଝଟ ନାହିଁ। ପୁଣି ଯାଅ ଗାଡ଼ି ପାଇଁ ଲାଇସେନ୍ସ କରିବା, ସେ ଟେନସନ୍ ନାହିଁ। ଆଉ ଗୋଟେ କଥା ହେଲା ଆମେ ହେଲମେଟ୍ ପିନ୍ଧିବା ତ ତା ସହିତ ତ RTO ମୁକ୍ତ। ଆଉ ହେଲା ଏନଭାରମେଣ୍ଟ ପାଇଁ ସବୁଠୁ ବଢ଼ିଆ, ପଲ୍ୟୁସନ୍ ନାହିଁ, ତ ଜିରୋ ପଲ୍ୟୁସନ୍ କହିବାକୁ ଗଲେ। ତ ଆସନ୍ତୁ ଏ ଜାଗାକୁ ଥରେ।
ଗାଡ଼ିରେ ଚାରିଟା ସର୍ଭିସିଂ ଫ୍ରି ଅଛି।
ସର୍ଭିସ୍ ନମ୍ବର ଏଠି।
ଚାରିଟା ସର୍ଭିସିଂ ଫ୍ରି ଅଛି। ଫୋର୍ ସର୍ଭିସ୍ ମାନେ ଆପଣଙ୍କ ଗାଡ଼ିରେ ମେସେଜ ପଳେଇବ, କାହିଁକିନା ଆମ ପାଖରେ GPS ଅଛି। ଗାଡ଼ି କେଉଁଠି ଲୋକେସନରେ କେତେ କିଲୋମିଟର ଗଡ଼ୁଛି, ସେ ପୁରା ଡିଟେଲ୍ ଆମ ପାଖରେ ରହିବ। ଆପଣଙ୍କୁ ମେସେଜ ପଳେଇବ। ଆପଣ ମାନୁଆଲ ବୁକ୍ରେ ବି ସାର୍ ଲେଖା ହେଇଛି, ମାନେ କେତେ କିଲୋମିଟର ପରେ କେତେଟା ସର୍ଭିସିଂ ଅଛି। ଚାରିଟା ସର୍ଭିସିଂ ସହିତ ଆପଣ ଫୁଲ୍ ବଡି ଚେକଅପ୍ ପୁରା ପୁରା, ମାନେ ବ୍ରେକ୍, ଲାଇଟ୍ ଫାଇଟ୍ ସବୁ, ଏନିଥିଙ୍ଗ ଯାହା ବି ପ୍ରୋବ୍ଲେମ୍ ହେଲା, ସବୁ ଫ୍ରିରେ ଆପଣଙ୍କୁ ସର୍ଭିସ୍ ଦିଆହେବ। ତାପରେ ଆପଣଙ୍କୁ ପେଡ୍ ସର୍ଭିସ୍ ଷ୍ଟାର୍ଟ ହେବ ଚାରିଟା ସର୍ଭିସ୍ ପରେ।